ପଦ୍ମ, ତୋ ଝିଆରୀ ପ୍ରେସକୁ ଯିବା କଥାକୁ ନେଇ ଗୋଟେ ପିଲା ଖେଳ ବୋଲି ଭାବି ସାରିଲାଣି। କିଛି ଗୋଟେ ଉପାୟ ଚିନ୍ତା କର ପଦ୍ମ, ନହେଲେ ଆମେ ତିନି ଜଣ ଯାକ ପୁରାପୁରି ଫସିଯିବା।
ଆରେ କାହିଁକି ଫସିଯିବା ଆଁ? ମୋ ଝିଆରୀ ଏତେ ଘାଟି ଡେଇଁ ଡେଇଁକି ଆସିଲାଣି, ତୋର ତୁ କ'ଣ ଭରସା ପାଉନି? ଆରେ ଟିକେ ଭରସା ରଖ, ତୁ ଜମା ଚିନ୍ତା କରନା। ଏ ପରୀକ୍ଷାରେ ସେ ନିଶ୍ଚୟ ପାସ୍ କରିବ। କିନ୍ତୁ ମାଉସୀ, ବହୁତ ଦିନ ହେଲାଣି ଏ ହାତକୁ ଗୋଟେ ଟଙ୍କା ଆସିଲାନି ମ। କ'ଣ ଗୋଟେ କର, ମୋ ହାତକୁ ଯେମିତି ଟଙ୍କା ଆସିବ, ସେଇ ବିଷୟ ଟିକେ ଚିନ୍ତା କର।
ତୁଟା ମଣିଷ ନା ଗୋଟେ ଗୋରୁ? ଆରେ ଘରେ ପାଣି ପଶି ଆଣ୍ଠୁଏ ହେଲାଣି, ପୁଅ କହୁଛି ମେଘ ଧୁଲୁକୁଛି। ଘରର ପରିସ୍ଥିତି ଯାହା ତତେ କ'ଣ ଦେଖାଯାଉନି? ସେଥିରେ କହୁଛୁ ମୋତେ ଟଙ୍କା ଦରକାର।
ମୁଣ୍ଡ ଖର୍ଚ୍ଚ କର ମାଉସୀ, ମୁଣ୍ଡ ଖର୍ଚ୍ଚ କର। 3 ଦିନ ଯାଏଁ ଅନୁ ପ୍ରେସକୁ ଯିବ, ଆଉ ସେଇ ସମୟ ଭିତରେ ଆମେ କିଛି ଟଙ୍କା ଚାଲାକି କରି ଫସେଇ ଦେଲେ କ'ଣ ହୁଅନ୍ତା?
ଆରେ ସତ୍ୟ ତ, ମୁଁ ତ ଏ ବାବଦରେ କିଛି ବି ଚିନ୍ତା କରିନଥିଲି। କିନ୍ତୁ ପଦ୍ମ, ମୋ ଦୀପୁ ଯଦି ଜାଣିଯାଏ ତାହେଲେ?
ଆରେ ତୁ କାହିଁ ସେ କଥା ଭାବୁଛୁ? ହାଁ, ଦୀପଙ୍କର ବାବୁ ପାଖରେ କୋଟି କୋଟି ଟଙ୍କା, ତା ଭିତରୁ ଚାଲାକି କରି ଆମେ ଲକ୍ଷେ 2 ଲକ୍ଷ ଖସେଇ ଦେଲେ କ'ଣ ଜଣା ପଡ଼ିବ? ହାଁ, ସେ ଟଙ୍କା ଆଣିଲେ ଆଜିକାଲି ଯେଉଁ ସ୍ତ୍ରୀ ପିଲାମାନେ, ଝିଅ ପିଲାମାନେ କଲେଜ ନେଲା ବେଳକୁ ଯେଉଁ ଗୋଟେ ଗୋଟେ ଗାଡ଼ି ନେଇକି ଯାଉନାହାନ୍ତି, ଏଇଟା କ'ଣ କହୁଛନ୍ତି ତ, କ'ଣ କହୁଛନ୍ତି? ହଁ, ସ୍କୁଟି।
ହଁ, ତୁ ଆଉ ଏତେ ସ୍ୱପ୍ନ ଦେଖନି। ତୋ ଭଳିଆ ନିକମା ଲୋକମାନେ ଏମିତି ଥାର୍ଡ ଗ୍ରେଡ୍ ସ୍ୱପ୍ନ ହିଁ ଦେଖନ୍ତି। ସ୍କୁଟି ନୁହଁ, ହାତୀ କିଣିବା ସ୍ୱପ୍ନ ଦେଖ ପଦ୍ମ, ହାତୀ। ଏତେ ଦିନ ପରେ ତୁ ଗୋଟେ ବଢ଼ିଆ ଆଇଡ଼ିଆ ଦେଇଛୁ ପଦ୍ମ। ଏବେ ଦେଖ, ଅନୁକୁ ହାତ କରି ମୋ ଦୀପୁ ପ୍ରେସ୍ରୁ ମୁଁ କେମିତି ଟଙ୍କା ଲୁଟୁଛି।
କ'ଣ କହିଲା ସେ?
ଆନି, ମୁଁ ଦେଖିବାକୁ ଆସିଲି ତୁ କ'ଣ କରୁଛୁ। ଆଜି କିଛି ସ୍ପେଶାଲ ଆଇଟମ୍ ତିଆରି ହେଉଛି କି?
ୟାଙ୍କ ପାଇଁ ଖେଚୁଡ଼ି ତିଆରି କରୁଛି ଅପା, ୟାଙ୍କୁ ଭଲ ଲାଗେ ନା, ସେଇଥିପାଇଁ। ଭାବୁଛି 3 ଦିନ ତ ଅଫିସ୍ ଯିବି, ୟାଙ୍କ ପାଇଁ କିଛି ଶୁଖିଲା ଜଳଖିଆ ବି ତିଆରି କରିଦେବି। ଜ୍ୱରରେ କିଛି ବି ଖାଇବାକୁ ଭଲ ଲାଗେନି ନା, ଶୁଖିଲା ଜଳଖିଆ ଖାଇଲେ ପାଟିକୁ ଭଲ ଲାଗିବ।
ସେ କଥା ଠିକ୍ ଯେ, କିନ୍ତୁ ଏତେ କମ୍ ସମୟ ଭିତରେ ତୁ କେମିତି ତିଆରି କରିବୁ?
ହେଇଯିବ ଅପା, ମନରେ ଆଗ୍ରହ ଥିଲେ ଠିକ୍ ସମୟରେ ସବୁ କାମ ହେଇଯାଏ।
ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନାଇଁ? ଭାବୁଛୁ ଏମିତି ଭଲ ଭଲ ଖାଇବା ତିଆରି କରିଦେଲେ ଦୀପଙ୍କରର ମନ ଜିତିଯିବୁ। ତୋର ଏ ଭାବନା ଭୁଲ। ଦୀପଙ୍କରକୁ ହାସଲ କରିବା ପାଇଁ ତୁ ଯୋଉ ଯୋଉ ରାସ୍ତାରେ ଯିବୁ, ସେଇ ସେଇ ରାସ୍ତାରେ ତୁ ପ୍ରଥମେ ଅନୁରାଧାକୁ ସାମ୍ନା କରିବୁ। ମୁଁ ତୋତେ ଜିତିବାକୁ ଦେବିନି, ତୁ ଭଲ ଭାବରେ ଜାଣିଛୁ।
ତମେ କେତେବେଳେ ଆସିଲଣି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି। ଏବେ ତୋ ଦେହ କେମିତି ଲାଗୁଛି?
ହଁ, ଟିକେ ବେଟର୍ ଅଛି ମମି। ଟେମ୍ପରେଚର୍ ଥିଲା, କିନ୍ତୁ ମେଡ଼ିସିନ ଖାଇଲା ପରେ ଟିକେ ରେଷ୍ଟ ନେଇଗଲି, ତାପରେ ଟିକେ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ଜୋରରେ ନିଦ ହେଇଯାଇଥିଲା ମୋତେ, ମୁଁ ଜାଣିପାରିଲିନି ତମେ କେତେବେଳେ ଆସିଲ। ମୋତେ ଟିକେ ଭୋକ କାହିଁକି ଲାଗୁଛି ମମି?
ଠିକ୍ ଅଛି, ମୁଁ ତୋ ପାଇଁ କିଛି ଖାଇବା ନେଇକି ଆସୁଛି।
ମୁଁ ତମ ପାଇଁ ଖେଚୁଡ଼ି ଆଣିଛି, ନିଅ ଖାଇଦିଅ। ଖାଇବାରେ ୟାଙ୍କୁ ତେଲ ମସଲା ଜମା ବି ଭଲ ଲାଗେନି। ଆଜିର ଖାଇବା ଖାଇଲା ପରେ ଏ ନିଶ୍ଚୟ ଜାଣିପାରିବେ ଏଇଟା ତାଙ୍କ ଆନି ରାନ୍ଧିଛି ବୋଲି। ଆଉ ଅଳ୍ପ ସମୟ ଭିତରେ ତ ତରକାରୀ ହେଇଯିବ। ମୁଁ ଯାଏ କପଡ଼ାଟା ଶୁଖେଇ ଦେଇକି ଆସେ।
ଭଲ ଭଲ ରୋଷେଇ କରି ଦୀପଙ୍କରକୁ ପଟେଇବୁ ନାଇଁ? ଘର କଥା ହେଇଛି ଆଉ। ଏ ନାଚ ବୋଲି ଥାଉ ଥାଉ ସେମିତି କେବେ ବି ହବନି, କେବେ ବି ନୁହଁ। ଲଙ୍କା ଗୁଣ୍ଡ ଭଲସେ ଆଉ 4 ଚାମଚ ପକେଇଦେବି, ଭଲ ରୋଷେଇ କରିବ। ମର।
ଆରେ, ପଡ଼ିଗଲା। ରେଗୁଲେଟର ତ ହାଇ କିଏ କଟିଲା? ମୁଁ ତ ଗ୍ୟାସଟା ସିମ୍ କରିକି ଯାଇଥିଲି। କେତେ କଷ୍ଟ କରି କଟିଲି ସବୁ। କ'ଣ କରିବି? କ'ଣ କିଛି ବୁଝିପାରୁନି।
ଆସନ୍ତୁ ବାବା। ବାବା, ଆପଣ ଦୀପଙ୍କରକୁ ଦେଖନ୍ତୁ।
କ'ଣ ହଉଛି ମମି? ତୁମ କାହିଁ ନେଇ ଆସିଛ ମୁଁ ବୁଝିପାରୁନି।
ଦୁଷ୍ଟ ଶକ୍ତି, ଦୁଷ୍ଟ ଶକ୍ତିର ଅଶୁଭ ନଜର କନ୍ୟା। ମନ୍ତ୍ର ଝାଡ଼ ଦରକାର କନ୍ୟା, ନହେଲେ ଦୁଷ୍ଟ ଶକ୍ତି ଏ ବସ୍ତୁକୁ ଛାଡ଼ି କୁଆଡ଼େ ଯିବନି।
ଓ, ଷ୍ଟପ୍ this nonsense. କ'ଣ ଚାଲିଛି ଏସବୁ? ମମି, ତମେ ବି ଏଗୁଡ଼ାକୁ ବିଶ୍ୱାସ କରୁଛ? ହଁ, କାହିଁ ଏସବୁ କରୁଛ ମୁଁ ବୁଝିପାରୁନି। ଗୋଟେ ସାମାନ୍ୟ ଜ୍ୱର, କାଶ, ଥଣ୍ଡା ଟିକେ ହେଇଛି, ଭଲ ହେଇଯିବନି? ତା ପାଇଁ ଏସବୁ କରିବା ଦରକାର?
ସାମାନ୍ୟ ନୁହଁ ବତ୍ସ, ଏହା ଅସାମାନ୍ୟ।
ମମି, ବାବା ଠିକ କହୁଛନ୍ତି।
ଦେଖ କନ୍ୟା, ମନ୍ତ୍ର ଶକ୍ତିର ପ୍ରଭାବରେ କେମିତି ମୁଁ ଦୁଷ୍ଟ ଶକ୍ତିକୁ ନଜରବନ୍ଦୀ କରୁଛି ଦେଖ। ଓମ୍। ଓମ୍।
ଆରେ ବନ୍ଦ। ଓ, ଷ୍ଟପ୍ this. Mummy, ବନ୍ଦ କରିବା ପାଇଁ କୁହ। କ'ଣ ଚାଲିଛି ମମି? ତମେ ବି।
ଓମ୍।
ଆରେ ମମି, ବନ୍ଦ କର ତ, ବନ୍ଦ କରିବା ପାଇଁ କୁହ।
ମମି, ଦେଖୁଛନ୍ତି ତ ବାବାଙ୍କର ମନ୍ତ୍ର ଶକ୍ତିରେ ବନ୍ଦୀ ହେଇ ଦୁଷ୍ଟ ଶକ୍ତି ୟାଙ୍କୁ କେମିତି କଷ୍ଟ ଦଉଛି।
ଓମ୍ ହ୍ରିଂ କ୍ଲିଂ।
ଆରେ ବନ୍ଦ କର, ଷ୍ଟପ୍ ଇଟ୍।
ଓମ୍ ହ୍ରିଂ କ୍ଲିଂ।
କ'ଣ ଚାଲିଛି ଏଠି?
କ'ଣ କରୁଛନ୍ତି?
ଅନର୍ଥ, ଘୋର ଅନର୍ଥ ହେଇଗଲା।
କିଛି ଅନର୍ଥ ନାହିଁ। କାହିଁକି ତାଙ୍କୁ ଇରିଟେଟ୍ କରୁଛ? ତାଙ୍କ ଦେହ ଭଲ ନାହିଁ। ମମି, ଆପଣ ବି ଠିଆ ହେଇକି ଦେଖୁଛନ୍ତି, କିଛି କହୁନାହାନ୍ତି। ଆପଣ ଜାଣିଛନ୍ତି ନା ଏସବୁ ଜିନିଷ ତାଙ୍କୁ ଭଲ ଲାଗେନି, ଏସବୁ ଜିନିଷ ତାଙ୍କୁ ଆଲର୍ଜି। ପାଣି, ପାଣି।
ଇଏ ହେଉଛି ସେଇ ଦୁଷ୍ଟ ଶକ୍ତି ମା। ଧକ୍କା ମାରି ବାହାର କରିଦିଅ ତାକୁ ଘରୁ। ଦେଖିବ, ତମ ଘରକୁ ଶାନ୍ତି ଫେରି ଆସିବ।
ବାସ୍ କରନ୍ତୁ ବାବା। ମମି, ଏସବୁ କ'ଣ ଚାଲିଛି? ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ପୁଅ ଏସବୁ ଜିନିଷକୁ ବିଶ୍ୱାସ କରନ୍ତିନି। ତା ଛଡ଼ା ଧୂଳି ଆଉ ଝାଡ଼ୁରେ ତାଙ୍କର ଆଲର୍ଜି ଅଛି। ଏସବୁ ଜାଣିଲା ପରେ ବି ଆଉ ତ ନିଜକୁ ଆନି ବୋଲି କହୁଛୁ ପରା, ତାଙ୍କ ବିଷୟରେ ଏତିକି ଜାଣିନୁ?
ମୁଁ ବୁଝିପାରୁନି ମମି, ତମେ ବି କେମିତି ଏସବୁକୁ ପ୍ରଶ୍ରୟ ଦେଉଛ? ତମେ ଜାଣିଛ ଭଲ ଭାବେ ମୋତେ ଏସବୁ ଭଲ ଲାଗେନି ବୋଲି, ତାପରେ ବି ତମେ ମୋତେ ଏମିତି ଲାଗୁଥିଲା ସେତେବେଳେ ଯେମିତି ମୁଁ ଅଣନିଶ୍ୱାସୀ ହେଇଯାଉଥିଲି, ସଫୋକେଟ୍ ଲାଗୁଥିଲା ମୋତେ।
ସେ ଠିକ୍ କହୁଛି। ଦୀପଙ୍କର ଝାଡ଼ୁ ପ୍ରତି ଆଲର୍ଜି ଅଛି, ସେ କଥା ତ ଭୁଲିଗଲୁ କେମିତି?
ମମି, ମୁଁ ଜାଣିଛି, କିନ୍ତୁ କ'ଣ କରିଥାନ୍ତି? ବାବା କହୁଛନ୍ତି ମାନେ ତାଙ୍କ ମଙ୍ଗଳ ପାଇଁ କହୁଥିବେ ନା। ମମି, ପ୍ଲିଜ୍ ମମି, ୟାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ। ୟାଙ୍କ ଦେହ ଭଲ ନାହିଁ। ଏସବୁ ଅନ୍ଧବିଶ୍ୱାସ ମମି, ଏସବୁରେ ବିଶ୍ୱାସ କରନ୍ତୁନି।
ଦିଦି, ମୁଁ ମୋ ଆଖିରେ ଗୋଟେ ବହୁତ ବଡ଼ କଥା ଦେଖିକି ଆସିଲି।
କୋଉ କଥା ଭାଇ?
ମୁଁ ମୋ ନିଜ ଆଖିରେ ଦେଖିଛି। ସେ ନାଚବାଲି ମମିଙ୍କୁ ଫସେଇବା ପାଇଁ ମମି ଯେଉଁ ତରକାରୀଟା ବସେଇ ନଥିଲେ, ସେ ଗ୍ୟାସର ଫ୍ଲେମ୍ଟାକୁ ପୁରା ବଢ଼େଇ ଦେଲା, ତରକାରୀଟା ପୋଡ଼ିଦେଲା।
ଇଏ ତୁ କ'ଣ କହୁଛୁ ରିଷି?
ଭାଇ ଠିକ କହୁଛି ଦିଦି, ସେ ଲେଡି ଜମାରୁ ଭଲ ନୁହଁ। ତମେ ଦେଖୁନ, କାଲି କମ୍ପିଟିସନରେ ତ ମମି ପୁରାପୁରି ଜିତି ଯାଇଥିଲେ, କିନ୍ତୁ ଲାଷ୍ଟ ମୁମେଣ୍ଟ ବେଳକୁ ସେ ସେଇ ଡାଏରୀକୁ ନେଇ କେମିତି ଆକ୍ଟିଂ କରିଲା।
ଆସ୍ଥା ଠିକ୍ କହୁଛି ରିଷି, ସେ ଲେଡି ଜାଣି ଶୁଣିକି ଆମ ମମିଙ୍କୁ ହରାଇବାକୁ ଚାହୁଁଛି।
ଏବେ ଆମେ କରିବା କ'ଣ? ମମି କେମିତି ଜିତିବେ? ଅଲ୍ଟିମେଟଲି ସିଏ ତ ଟର୍ଚର ହେଉଛନ୍ତି ନା।
କିଛି ତ ଉପାୟ ଚିନ୍ତା କରିବାକୁ ପଡ଼ିବ। ଆଇଡ଼ିଆ।
ରିଷି, ଏବେ ଆମେ ତିନି ଜଣ ଆମର ଦେହ ଖରାପ ଥିବାର ପ୍ରିଟେଣ୍ଡ କରିବା। ତାହେଲେ ଯାଇକି ସେ ଦି ଜଣ ଆମ ତିନି ଜଣଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଲାଗିଯିବେ।
ଦିଦି ଠିକ୍ କହୁଛି ଭାଇ। ସେ ଲେଡି ଆମର କେୟାର ନେଲେ ଆଉ ମମିଙ୍କ ପଛରେ ଲାଗିବାକୁ ସମୟ ପାଇବନି।
ହଁ ରିଷି, ଆମେ ସେ ଦି ଜଣଙ୍କ ପାଇଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବା ଯେ ସେ ଦି ଜଣ ଦି ଜଣଙ୍କୁ ଚିଟ୍ କରିବା ପାଇଁ ସମୟ ବି ପାଇବେନି।
ଠିକ୍ ଅଛି ଦିଦି, ଆମେ ଠିକ୍ ସମୟ ଦେଖି ନିଜ ପ୍ଲାନ୍କୁ ଷ୍ଟାର୍ଟ କରିଦେବା।
ତମ ଦେହ ଘୋଳା ବିନ୍ଧା ହେଉଛି କି?
ହଁ, କେମିତି ଜାଣିଲ?
ଜାଣିଲି ପରା, ସେଇଥିପାଇଁ ତ ତେଲ ନେଇକି ଆସିଛି ଗରମ କରି, ସୋରିଷ ତେଲ ବା।
ଆରେ ନାଇଁ, ମୋତେ ସେ ତେଲ ଫେଲ ଭଲ ଲାଗେନି, ମୁଁ କେବେ ଲଗାଇନି ନା ତେଲ।
ଦେଖ, ତମ ହାତ ଆଉ ପାଦରେ ଘଷିଦେବି।
କ'ଣ ସୋରିଷ ତେଲ ଲଗେଇଲେ କ'ଣ ହବ?